ପ୍ଲିଜ ଶୀତଲ, ମତେ ଯିବାକୁ ଦିଅ। ବହୁତ ଦିନ ହେଲା ମୋ ଦାଦା ଖୁଡ଼ିଙ୍କୁ ଭେଟ କରିନି। ତାଙ୍କୁ ଦେଖା କରି ଆସିଲେ ମୁଁ ଏଠି ରେଗୁଲାର ହସ୍ପିଟାଲ ଡ୍ୟୁଟି କରିବି।
ଓହୋ, ମତେ ବିରକ୍ତ କରନା କହୁଛି।
ତମକୁ ମ୍ୟାରେଜ କରିବାର ଆଜି ଯାଏଁ ନା ମୋ ଗାଁକୁ ଯାଇଛି ନା ମୋ ଦାଦା ଖୁଡ଼ିଙ୍କୁ ଭେଟ କରିଛି। କାହିଁକି ଶୀତଲ, କାହିଁକି ତମେ ଏମିତି ମତେ ଫସେଇ ଦେଲ?
ଓହୋ ବାବା, ତମକୁ ସମୟ ଦେବା ତମ ଦାଦା ଖୁଡ଼ିଙ୍କର ଡ୍ୟୁଟି ଥିଲା।
ଆଉ ମତେ ସମୟ ଦେବା ଯେ ଦାଦା ଖୁଡ଼ିଙ୍କ ଡ୍ୟୁଟି ଥିଲା, ଆଉ ମୋ ଡ୍ୟୁଟି? ଯୋଉମାନେ ମତେ ରକ୍ତ ନିଗାଡ଼ି ଦେଇଛନ୍ତି, ସେମାନଙ୍କୁ ଭୁଲିଯିବା କଣ ଏଇଆ ନା?
ଭାବିନିଅ ସବୁ ହବାର ଥିଲା।
ଶୀତଲ!
ଏ ତୁଷାର, ତମେ କାହିଁକି ତାଙ୍କ କଥା ମନେ ପକାଉଛ କହିଲ? ତା ଛଡା ତମରି ପାଇଁ, ତମରି ଭରସାରେ ମୋ ଭାଇ ଏତେ ବଡ ହସ୍ପିଟାଲ ଖୋଲିଛନ୍ତି, ଶୀତଳ ହସ୍ପିଟାଲ। ଆଉ ସେ ହସ୍ପିଟାଲ ତମେ ଚିଫ୍ ହେଇଗଲା ପରେ ତମ ଲାଇଫ ଷ୍ଟାଇଲ ପୁରା ବଦଳିଗଲା। ରିଏଲି, ଆକାଶ ଏବେ ତମ ମୁଣ୍ଡ ଉପରେ ବାଜୁଛି। ଏ ତୁଷାର, ଏତେ ପରେ ବି ତମ ଦାଦା ଖୁଡ଼ି କଥା ତମର ମନେ ପଡୁଛି?
ଖାଲି ଦାଦା ଖୁଡ଼ି ନୁହନ୍ତି ଶୀତଲ, ମୋ ତୁଳସୀ ଅପା କଥା ଆଜି ବହୁତ ମନେ ପଡୁଛି। ମୋ ମୁଣ୍ଡ ଯଦି ଆଜି ଆକାଶରେ ବାଜୁଥାଏ, ତାହେଲେ ମୋ ତୁଳସୀ ଅପା ପାଇଁ।
ତୁଳସୀ ଅପା, ତୁଳସୀ ଅପା, ତୁଳସୀ ଅପା, କାହିଁକି ସେ ତୁଳସୀ ଅପା କଥା ମନେ ପକାଉଛ କହିଲ?
ମୋ ସବୁ କ୍ରେଡିଟ୍ ସେଇ ତୁଳସୀ ଅପାର।
ତୁଷାର!
ଆ।